ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରର 9 ବର୍ଷର ସୁଶାସନ ଏବଂ ସେବାପୂର୍ତ୍ତି ଅବସରରେ ବିକାଶ ତୀର୍ଥଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ବରଗଡ଼ ବିପିସିଏଲ୍ର ନିର୍ମାଣାଧୀନ 1G ଜୈବ ଇଥାନଲ ପ୍ଲାଣ୍ଟ ଏବଂ 2G ଜୈବ ଇଥାନଲ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଦାୟିତ୍ୱରେ ଥିବା ସମୟରେ 2018 ଅକ୍ଟୋବର 10 ତାରିଖରେ ଏହି ଇଥାନଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ କଳ୍ପନାରେ 1607 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରାୟ 70 ଏକର ପରିମିତ ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ ଦୈନିକ 200 କିଲୋଲିଟର ଇଥାନଲ ଉତ୍ପାଦନ କରିବ। ୱେଷ୍ଟ ଟୁ ୱେଲ୍ଥକୁ ପ୍ରୋତ୍ସାହନ ଦେଇ ଏହି ପ୍ଲାଣ୍ଟ ନଡ଼ା ଏବଂ ବଳକା ଚାଉଳରୁ ଇଥାନଲ ପ୍ରସ୍ତୁତ କରିବ। ଏହାଦ୍ୱାରା ବରଗଡ଼, ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ସମେତ ଆଖପାଖ ଅଞ୍ଚଳର ଚାଷୀଙ୍କ ଆୟକୁ ବୃଦ୍ଧି କରିବାରେ ସହାୟକ ହେବ। ସ୍ଥାନୀୟ ଅଞ୍ଚଳରେ ରୋଜଗାର ଏବଂ ସ୍ୱରୋଜଗାରର ସୁଯୋଗ ସୃଷ୍ଟି ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ପ୍ଲାଣ୍ଟ ସବୁଜ ଇନ୍ଧନକୁ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପ୍ଲାଣ୍ଟର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ପଶ୍ଚିମ ଓଡ଼ିଶା ନୂଆ ଅଧ୍ୟାୟ ସହିତ ଯୋଡ଼ି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ MSP ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ୍ ତା ଭିତରୁ ଚାଉଳରୁ ଏଥନଲ୍ ବାହାର କରିବା, ନଡ଼ା ପୁଆଳରୁ ଏଥନଲ୍ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହେଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। 1607 କୋଟି ଟଙ୍କା ବ୍ୟୟରେ ଇଏ ପ୍ରକଳ୍ପ 2G ethanol, 1G ethanol, ନଡ଼ା କୁଟାରୁ, ଭଙ୍ଗା ଚାଉଳରୁ, ବଳକା ଚାଉଳରୁ ହେବାର ଯୋଜନା କରାଯାଇଛି।